ଆପଣ ଜାଣୁଥିବେ, ମୋର ନାଁ ଫାଲ୍ଗୁନି ହାତୀ, ବିକାଶ ମଞ୍ଚ ମୁରିବାହାଲ ବ୍ଲକ ପ୍ରେସିଡେଣ୍ଟ। ଆଉ ଆଜିର ଗୋଟେ ଘଟଣା ଏନ୍ତା ଅଛେ, ଯେନ୍ଟାକି ଆମର୍ ଗଁରେ ପଞ୍ଚାୟତ ଅସୁରମୁଡ଼ା ଗାଁରେ MGNREGS ଘୋଟାଲା। ଆପଣମାନକେ ଜାନବାର୍ ଲାଗି କହିବାର୍ ଲାଗି ଚାହିଁମୁ ଯେ ଅସୁରମୁଡ଼ା ଗାଁରେ ଗୋଟେ ବନ୍ଦ ଅଛେ, ସେ ବନ୍ଦର ନାଁ କାଣା କି ମହାବନ୍ଦ ବୋଲିକରି। ସେ ମହାବନ୍ଦର ନାଁ ଚାରିଟା ପାଞ୍ଚଟା ହେଇଛି, ବୁଝିଲେ କି? ମହାବନ୍ଦର ନାଁ ଚାରିଟା ପାଞ୍ଚଟା ହେଇଛି, ଆର୍ ଚାରି ଥର ପାଞ୍ଚ ଥର ହେନ୍ତା ଏକା ବିଲ୍ ଉଠଉଛନ୍ ଆରୁ ଖାଇ ଚାଲିଛନ୍। ଏଥିରେ ଅଭିଯୋଗ ଅଛେ ଗ୍ରାମବାସୀର ଯେ ସରପଞ୍ଚ ଅଛନ୍, ତାପରେ ଗାଁ ସାଥୀ ଅଛନ୍, ତାର ବ୍ଲକରେ APO ବି ଅଛନ୍, ତାଙ୍କର ଦେଖା ନେଇ ଜାଗାରେ। ମେଜରମେଣ୍ଟ ଲାଗି ଜେଇ ମହୋଦୟ ଅଛନ୍, ତାଙ୍କର ବି ଦେଖା ନେଇ ଜାଗାରେ। ପୁରା ମାନେ ସିଷ୍ଟମ ସମ୍ଭଲାବାର ଲାଗି ଇନେ BDO madam ବସିଛନ୍, ନାମ ମାତ୍ର ଟାଇମ ପାସ୍ କରୁଛନ୍ ବ୍ଲକରେ, ତାଙ୍କର ଦେଖା ନେଇ। ଦିନ ଦହାଡ଼ା ଘୋଟାଲା ଚଲୁଛେ ଅସୁରମୁଡ଼ା ଗାଁରେ। ଆଉ କହିବାର୍ ଲାଗି ଚାହିଁମୁ ଯେ ଇ MGNREGS ଯେନ୍ କାମଟା ଚାଲିଛେ ପୁରା ଏଣ୍ଟାୟାର ବ୍ଲକ ଓଡ଼ିଶାରେ ଏତେ ଘୋଟାଲା ଅଛେ, ଏଇ ଜାଗାରେ କମ୍ପ୍ଲେନ୍ ଦେଲେ ବି କେନ୍ ନେଇ ଶୁନବାର୍। ଆମେ କହେମା ଆପଣଙ୍କୁ ଯେ ବ୍ଲକରେ ଗୁଟେ ପଞ୍ଚାୟତକେ ପାଖାପାଖି 2 କୋଟି ଟଙ୍କା ଆସୁଛେ ପ୍ରତିବର୍ଷ। 2 କୋଟି ଟଙ୍କାରେ କମ ସେ କମ ଗୁଟେ ପଞ୍ଚାୟତରେ 5ରୁ 6 ଲକ୍ଷର କାମ ହଉଛେ ବାର୍ଷିକ। ତାପରେ ଯେତେ ବି ବଚୁଛେ ସବୁ ଏକା ରଫା ଦଫା ହେଇଯାଉଛେ। ସେ ଜାଗାରେ ଯିଏ ଯିଏ ବି ସାମିଲ ଥନ୍, ହୁଏ ବ୍ଲକ ପ୍ରଶାସନ ସାମିଲ ଥନ୍, ପଞ୍ଚାୟତ ପ୍ରଶାସନ ସାମିଲ, ସବୁ ଅଛନ୍, ସମ୍ପୃକ୍ତ ଅଛନ୍ ଏଇ ଜାଗାରେ। ଆଉ ଯେତେ କମ୍ପ୍ଲେନ୍ କଲେ ବି, ଯାହାକେ କମ୍ପ୍ଲେନ୍ କଲେ ବି କିଏ ଶୁନବାର୍ ଲାଗି ରାଜି ନାଇନ। ତ ଆମେ ବିଶେଷ କରି ଦେଖମା ଆଜିର ଆକର୍ଷଣ ଯେନ୍ଟା କି ଅସୁରମୁଡ଼ା ଗାଁ, ମୁରିବାହାଲ ବ୍ଲକ, ଗଁରେଇ ପଞ୍ଚାୟତ। ଇ ଗଁରେଇ ପଞ୍ଚାୟତ ନେ କାଣା ଅଛେ, ପହଲା ତ ଆପଣଙ୍କୁ ଆର୍ ଟିକେ କାଗଜ ହିସାବେ ଦେଖେଇଦେମା, ଯେନ୍ଟା କି କହେଲୁ ଆମେ। ଏନେ ଦେଖୁଥିବେ ଗୋଟେ କାଗଜଟେ ଅଛେ, ଟିକେ ପାସ୍କେ ଆସିକରି ଦେଖେଇଦେବେ। ଇନେ 2016-17 ମସିହାରେ କାମ ଚାଲିଥିଲା ଏଇ ଜାଗାରେ। 2016-17 ମସିହାରେ ବି ସେ ଜାଗାରେ କାମ ଟିକେ ରଚେ କରିଦେଲେ ଆର୍ ପୁରା ମାନେ ଲକ୍ଷାଧିକ ଟଙ୍କା ଏନେ ହଡ଼ପ ହେଇଛି ତାଙ୍କର କହିବାର ଅନୁଯାୟୀ। ତାରପରେ ପରେ ଆମକୁ 2016-17ରୁ ଆର୍ ତାରପରେ ପରେ ଯେତେ ବି କାମ ହେଇଛେ, ସବୁ କାମ ଏନ୍ତା ଏକା ଘୋଟାଲା ଅଛେ। ଆର୍ ଏଇ ଜାଗାରେ BDO ମ୍ୟାଡମକୁ ବାରମ୍ବାର କମ୍ପ୍ଲେନ କରିଛନ୍, କିନ୍ତୁ ଶୁନବାର୍ ଲାଗି କିଏ ରାଜି ନାଇନ। ତାପରେ ଆଜି ଅସୁରମୁଡ଼ାର ଗାଁ ଲୋକ ବାଧ୍ୟ ହେଇକରି ଯେତେବେଲେ ଗାଁ ସାଥୀ, ଅନ୍ୟାନ୍ୟ ଯେନ୍ ସରପଞ୍ଚ, ଲୋକ ପ୍ରତିନିଧି ଇଏ ସିଏ ଅଛନ୍, କମ୍ପ୍ଲେନ୍ ଦେଇକରି ବ୍ଲକ ପ୍ରଶାସନକେ ହାରଲେ। ତାପରେ ଏମାନେ ଆଇଛନ୍ ଥାନା ନେକି। ଆମକୁ ଫୋନ କଲେ ଯେ ଥାନା ନେକି ଆଇଛୁ, କାଣା ହେଲା କଥା କାଣା କି ନାଇଁ, ଆମର ଉପରେ ଏମାନେ ଠେସା ମରା କର୍ମୁ, ଗୁଣ୍ଡା ଲଗାମୁ, ପିଟାମୁ, ତମେ ଆମକୁ ଏନ୍ତା ଏନ୍ତା କରୁଛ ଆରୁ ବଦନାମ କରୁଛ ବୋଲିକରି। ଆପଣମାନେ ଡାଇରେକ୍ଟ ଶୁନବେ, ତାଙ୍କର ଗ୍ରାମବାସୀ ଇନେ ଉପସ୍ଥିତ ଅଛନ୍, ତାଙ୍କର ମଧ୍ୟରେ କାଣା କହୁଛନ୍ ଶୁନବେ, ଆପଣ ଶୁନୁନ୍ ଟିକେ। ଆସୁନ୍, କୁହନ୍ତୁ କାଣା ହେଇଛେ ଆଜ୍ଞା କହୁଛନ୍।
ମୁଇଁ 2011ରେ ମୁଇଁ ସମିତି ସଦସ୍ୟ ଥିଲି।
ପାଖେ ଟିକେ
2011ରେ ମୁଇଁ ସମିତି ଥିଲି। ପଇସା ଗ୍ରାମ ସଭା ସେ ଜିନିଷ ପାସ୍ କରାଗଲା ଗୋଟେ ଗୁଚ ମୁଡ଼ା ବୋଲିକି। ବର୍ତ୍ତମାନ ଧୀରେ ଧୀରେ ଜାନି ତାମାନେ ସେନେ ତମର ମୋଲ ମୁଡ଼ା, ଫେର୍ ତାପରେ ମହାବନ୍ଦ ଏମିତି ନା ଦେଲେ।
ମୁହାବନ୍ଦ ଅଛି।
ଆର୍ ମଝିନେ ଫେର୍ ଗୋଟେ ଏରେସନ୍ ବର୍ତ୍ତମାନ ବନ୍ଦ ଥାଏ। ମୁଇଁ ଗୋଟେ ଦିନ BDO phone କଲି, ସାର୍ ଏମିତି ସେମିତି କଥା ବନି ସେନେ କାମକେ ବ୍ୟାନ୍ କରିଦେଲେ। ତ ମୁଇଁ ଜାଣିଛେ, ମୁଇଁ ତ ଗାଁର ପିଲା ସବୁ ଜାଣିଛେ। ତ ସେ ଜିନିଷ ସେମାନେ ମୋ କଥା ନୁହେଁ, ସରପଞ୍ଚ ମୋତେ ଫୋନ୍ କଲା କାଲି, ଆର୍ ତମ ଗାଁ ଲୋକ ଉଠେଇ ଉଠେଇ ଆନମି ବାଲା।
ଆଜ୍ଞା, ଆର୍ ବି ଶୁନମା, ଆର୍ ବି ଅଛନ୍, ଆଉ ସମସ୍ତେ ଅଛନ୍, ଆଉ ଜଣେ ଆଜ୍ଞା ଅଛନ୍, କୁହନ୍ତୁ ଟିକେ କଣ କାଣା ହେଇଛି କୁହନ୍ତୁ।
ଆଜି କାଣା ହେଲା?
କାଣା ଘଟଣା ହେଇଥିଲା କହ।
ମୋର୍ ନାଁ ହଉଛେ ଧୀର
ଆଗେ କାଣା ହେଇଥିଲା କୁହନ୍ତୁ ଟିକେ, କାମ ଘୋଟାଲା କେନ୍ତା ହେଇଛି ଆରୁ ଏବେ କାଁ ଲାଗି ଆପଣ କମ୍ପ୍ଲେନ କରି ଆସିଛନ୍, ସେଥିର୍ଲାଗି ବିପଦ କହିବେ।
ତମକେ କାତେ ଲାଗି କହିଲେ ସେଟା।
ମୋର୍ ନାଁ ହଉଛେ ଧୀରମୋହନ ସେଲମା। ତ ମୁଇଁ ଯେତେବେଳେ ଘରେ ଯାଇଥିଲି ବ୍ୟାଙ୍କରୁ ଆସିଗଲି, ସେ ଡୋଲା ଆଜ୍ଞା ବୋଲେ ଧୀରମୋହନ ଆସ ବୋଲେ ଗଲି ପାଖ୍କେ। ତ କମ୍ପ୍ଲେନ୍ କରିଛେ ବୋଲେ କମ୍ପ୍ଲେନ୍ ମୁଇଁ ନାଇଁ ଜାନେ ବୋଲି ମୁଇଁ ଲାଷ୍ଟକେ ତମର ଗାଁ ଲୋକ କେନ୍ତା ସେନ୍ତା କରୁଛେ, ଘରକେ ଢୁକେଇ କରି ମାରିଦେମି ବୋଲି କଥା କହିଲି। ତ ହାତୀକେ ଯେତେବେଳେ କହିଲା କି ମୁଇଁ କକା ମାନଙ୍କୁ ସମସ୍ତେ ଗାଁ ଲୋକେ ଜଣାନି ଏନ୍ତା ସେନ୍ତା, ମୁଁ ତ ଜାଣେନି କେନ୍ତା ଏମିତି କଥା କହୁଛେ ବୋଲାକେ ଚାଲ ଥାନାକେ FIR ଦଉଁ ବୋଲେ।
କାକେ?
ଆଉ ଆପଣଙ୍କୁ ଏକଲା କହିଲେ କି ଆଉ କାହା କାହା ବି କହିଛନ୍?
ସମସ୍ତେ ମିଶିକରି ଏଇଟା ଗାଁ ବାଲିକେ ବୋଲି ହେମିତି କହିଲେ।
ଆପଣ କୁହନ୍ତୁ, ଦୁଇ ପଦ କୁହନ୍ତୁ, ଆସୁନ୍ ଆସୁନ୍ ଆସୁନ୍, ଦୁଇ ପଦ କୁହନ୍ତୁ କାଣା ହେଇଛି କୁହନ୍ତୁ।
ଦେଖୁନ୍, ମୋର୍ ନାଁ ହଉଛେ ଲୋଚନ ତାଣ୍ଡି। ଆମର ଯେତେ ଦୁର୍ନୀତି କାମ କରୁଛନ୍ ଆମର ସରପଞ୍ଚ ଆଉ ଗାଁ ସାଥୀ, ଯେନ୍ କାମ ମାନେ କରୁଛନ୍ ତ ଭଲ୍ ହେ। ଆମେ ଯେନ୍ତା କି ଦୁର୍ନୀତିଟା ଜାଣବାର୍ ଲାଗି ଚାହୁଁଥିଲୁ ଯେ ଆମକୁ ପିଟା ମରା ଠେସା ଫେସା କରମୁ ବୋଲିକରି ସେମାନେ ବହୁତ କିଛି କହୁଛନ୍। ହେଲେ ପ୍ରଶାସନ ବି ଅଛନ୍, ହେଲେ ଆମେ ଯେତେ କମ୍ପ୍ଲେନ୍ ମାନେ ଦେଇଛୁ ଟିକେ ବି ଆମର କଥାବାର୍ତ୍ତା ନେଇ ଶୁଣବାର୍।
ସେଟାକେ ଟିକେ ନେଇକରି ବହୁତ କିଛି ତଦନ୍ତଟା ହେବାର କଥା।
ତ ଗାଁ ସାଥୀ।
ଧନ୍ୟବାଦ ଆଜ୍ଞା। ଆପଣ ଜାଣୁଥିଲେ ଯେ ତାଙ୍କର ଗ୍ରାମବାସୀ ସମସ୍ତେ ଆଇଛନ୍ ଆଜି ପୋଲିସକେ ଅଭିଯୋଗ କରବାର ଲାଗି। ତ ଆଜି ଆମେ ମୁରିବାହାଲ ବ୍ଲକ ଅଫିସ ସାମ୍ନାରେ ଅଛୁ ଆଉ ଇନେ ବିଡ଼ିଓ ମ୍ୟାଡ଼ାମକୁ ବି ଭେଟବାର ଥିଲା। ଆଜି ବିଡ଼ିଓ ମ୍ୟାଡ଼ାମ କୌଣସି କାରଣରେ ଛୁଟିରେ ଅଛନ୍। ତ ଗ୍ରାମବାସୀ ବାଧ୍ୟ ହେଇକରି ଗ୍ରାମବାସୀ ସାଙ୍ଗେ ଆମ ମୁରିବାହାଲ ବିକାଶ ମଞ୍ଚ ତାଙ୍କର ସହଯୋଗରେ ସବୁବେଳେ ଅଛୁ। ଆଉ ଯେକୌଣସି ଦୁର୍ନୀତି ହେଲେ ମୁରିବାହାଲ ବ୍ଲକରେ ଆପଣମାନେ ଜାଣୁଥିବେ, ତାଙ୍କର ସହଯୋଗରେ ସବୁବେଳେ ଖାଡ଼ା ହେଇଛୁ 24 ଘଣ୍ଟା। ବର୍ତ୍ତମାନ ସେମାନେ ଥାନା ଅଧିକାରୀ ନିକେ ଯାଉଛନ୍, ଦେଖାଯିବା ସେମାନେ କି କାଣା ଗ୍ରାମବାସୀକେ ଗୁଣ୍ଡା ଲଗେଇକରି ପିଟମା, ନିଜେ ପିଟମା, କାନ୍ଦି ଲାଗି ଦୁର୍ନୀତି ପ୍ରତି ତମେ ଆକ୍ଷେପ କରୁଛ ଇତ୍ୟାଦି କଥା ମାନେ ସେମାନେ ରଖିଛନ୍। ତ ନମସ୍କାର ସମସ୍ତଙ୍କୁ। ଏହିପରି ଯେନ୍ ବି ଦୁର୍ନୀତି ମାନେ ହଉଛେ, ଆପଣ ବି ଆବାଜ ଉଠଉନ୍, ବିକାଶ ମଞ୍ଚ ସବୁବେଳେ ଆପଣଙ୍କର ସାହାଯ୍ୟ କରବା। ନମସ୍କାର।